ମା'ଲୋ, ମୁଁ ଜଣେ ଚୋର। ସବୁଆଡ଼ୁ ଚୋରି କରେ, ଆଉ ଚୋରି କଲେ ମୋ ପରିବାର ଚଳେ। ଆଜି ମୁଁ ତୋ ମନ୍ଦିରକୁ ଚୋରି କରିବା ପାଇଁ ଆସିଛି। ମୋତେ ଅଭିଶାପ ଦେବୁନି ମା। ସେଥିପାଇଁ ଚୋରି କରିବା ପୂର୍ବରୁ ତୋତେ ମୁଁ କ୍ଷମା ମାଗୁଛି। ଠାକୁରଙ୍କୁ କ୍ଷମା ପ୍ରାର୍ଥନା କଲାବେଳେ କିଛି ଏମିତି ବୋଧେ କହୁଥିଲା ଚୋରଟି। ପ୍ରଥମେ ଦେବୀ ମା'ଙ୍କୁ ମୁଣ୍ଡିଆ ମାରିଲା, ତାପରେ ଦାନ ପେଟି ଧରି ଛୁ ହୋଇଗଲା। ଏଭଳି ଏକ ଚୋରି ସମୟର ଭିଡିଓ କଏଦ ହୋଇଛି ସିସିଟିଭିରେ। ଗତ 5 ତାରିଖରେ ମଧ୍ୟପ୍ରଦେଶ ଜବଲପୁର ସୁଖା ଗାଁର ଲକ୍ଷ୍ମୀ ମାତା ମନ୍ଦିରରେ ଏଭଳି ଏକ ଅଦ୍ଭୁତ ଚୋରି ହୋଇଥିବା ଜଣାପଡ଼ିଛି। ସିସିଟିଭିରେ ଦେଖାଯାଉଥିବା ଭିଜୁଆଲ ଅନୁସାରେ ଚୋରଟି ରାତିରେ ମୁଖା ଲଗାଇ ମନ୍ଦିର ଭିତରକୁ ପ୍ରବେଶ କରୁଛି, ଆଉ ତାପରେ ଦେବୀ ମା'ଙ୍କୁ ମୁଣ୍ଡିଆ ମାରୁଛି, ଆଉ ଏହାପରେ 3ଟି ଦାନପେଟି ନେଇ ଫେରାର ହୋଇଯାଉଛି। ଚୋରଟି ଦାନପେଟି ସହିତ ମନ୍ଦିରର 2ଟି ବଡ଼ ଘଣ୍ଟି ଏବଂ ପୂଜା କରାଯାଉଥିବା ବାସନକୁ ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଏହି ଅଭିନବ ଓ ଅଦ୍ଭୁତ ଚୋରକୁ ଖୋଜୁଛି। Bureau report, Odisha Reporter.